ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବାବା ତୁମେ ଭବ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶାରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆମ ପାଖରେ ଆଜି ଅଛନ୍ତି ନ୍ୟୁ ଆକ୍ଟର ସୁକୁଟା ଭାଇ, ଆସିନାହାନ୍ତି ଆଜି, ତ ଚନ୍ଦନ ଭାଇ। ତ ଆଗରୁ ଆପଣମାନେ ଜାଣିଥିବେ, ତାଙ୍କ ପରିଚୟ ମୁଁ ଦେବାକୁ ପଡ଼ିବନି। ସେ ଆମ ପାର୍ଟିରେ ଆଗରୁ ଯାଉଥିଲେ, ତ ଏବେ ଆଉ ଆସୁନାହାନ୍ତି। ଆଜି ପୁରା ସାହାଯ୍ୟ କରିବା ପାଇଁ ଅଛନ୍ତି ଆମ ପାର୍ଟିକୁ। ତ ଚନ୍ଦନ ଭାଇ ତ ଆଜି ରାଣୀ ଅଭିନୟ କରୁଛନ୍ତି, ସଖୀ, ସବର୍ଣ୍ଣୀ, ପ୍ରତ୍ୟେକ ପ୍ରକାର ଅଭିନୟ ତାଙ୍କର। ତ ଦେଖନ୍ତୁ ଗେଟଅପ୍, ପୁରା ବୋବାଲ ଗେଟଅପ୍। ତ ଚନ୍ଦନ ଭାଇ, କ'ଣ କହିବ, ଆଜି ତରଙ୍ଗ ପରିବାରରେ ଯୋଗ ଦେଇଛ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ତ ଆଜି ଏତେ ଖୁସି ଅଛି ଯେ ପୁଣି ଥରେ ଯାତ୍ରା ତରଙ୍ଗକୁ ଆଉ ଥରେ ଫେରି ଆସିଛି। ଅଗଣିତ ଦର୍ଶକମାନଙ୍କୁ ଏତିକି ଏତିକି ଅନୁରୋଧ କରୁଛି, ମୋତେ ଯେଉଁ ଭଲ ପାଇବା ଦେବେ, ସେ ଭଲ ପାଇବା ସ୍ନେହ ଦେବେ। ଏତିକି କହୁଛି, ବାବା ଗଣେଶ ଜୟ ହେଉ। ଆଉ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ତ ଦେଖନ୍ତୁ, ଯଦି ଆପଣମାନେ ଚନ୍ଦନ ଭାଇକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଏପଟେ ଅଛନ୍ତି ଆମର ସିଲୁ ଭାଇ। ତ ସିଲୁ ଭାଇ, କ'ଣ କହିବ ଆଜି?
ଜୟ ଜଗନ୍ନାଥ ସ୍ୱାମୀ ହେବ। ଦର୍ଶକ ବନ୍ଧୁ, ଆମେ ଆସିଅଛୁ କାକୁଡ଼ିବାରି, ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ କାକୁଡ଼ିବାରି। ଏଠାରେ ନାଟକ ଚାଲିଛି, ବାଳିବଧ ନାଟକ। ଆଉ ଗତ ବର୍ଷ ମଧ୍ୟ ଏଠାରେ ନାଟକ ହୋଇଥିଲା, ଏଇ ବାଳିବଧ ନାଟକ। ଏ ବର୍ଷ ମଧ୍ୟ ଦର୍ଶକମାନଙ୍କୁ ଭଲ ପାଇବା ହେତୁ ପୁନର୍ବାର ବାଳିବଧ ନାଟକ କରିବା ପାଇଁ ଅନୁରୋଧ କଲେ। ତ ସେଥିପାଇଁ ଆମର ଆଜି ନାଟକ ହେଉଛି ବାଳିବଧ। ତ ଦର୍ଶକମାନଙ୍କୁ ଅନୁରୋଧ କି ଯଦି ଆମ ଚ୍ୟାନେଲକୁ ଲାଇକ୍, ଯଦି ଭଲ ପାଉଛନ୍ତି ଆମମାନଙ୍କୁ ଆଉ ଆମର କଳାକାରମାନଙ୍କୁ, ତ ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ
କାଲି ଟ୍ରାଭେଲର ପୂଜା।
ଦର୍ଶକ ବନ୍ଧୁ, ଆଉ ହେଉଛି ଏକ ବିଶେଷ ଘୋଷଣା, ଯେପରି କାଲି ହେଉଛି ଆମ ସତ୍ୟ ଭାଇ ଆଣିଥିବା ନୂଆ ଟ୍ରାଭେଲର, ତାର କାଲି ପୂଜା ହେବ, ଗାଡ଼ି ପୂଜା ହେବ। ତ ମନୋଜ ଭାଇକୁ ଅନୁରୋଧ କରିବି କି ଆସନ୍ତାକାଲିର ଗାଡ଼ି ପୂଜା ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଦେବେ, କାହିଁକିନା ଆମେ ଆପଣମାନଙ୍କୁ ଆମ ଖୁସିରେ ଖୁସି କରିପାରୁଛୁ, ଦୁଃଖରେ ଦୁଃଖୀ କରିପାରୁଛୁ। ତ ସେଥିପାଇଁ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆସନ୍ତାକାଲିର ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ଆସିଛୁ ଗୁହାଳଡିହି, ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗୁହାଳଡିହି। ତ କାଲି ପ୍ରୋଗ୍ରାମ ବନ୍ଦ ଅଛି, ତ କାଲି ଆମର ନ୍ୟୁ ଗାଡ଼ି ପୂଜା ହେବ। ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ଅଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଦେଖାଉଛି। ପ୍ରବଳ ମାତ୍ରାରେ ଦର୍ଶକ, ପୁରା ଭିଡ଼ ଜମିଛି। ଏପଟେ ଦୋକାନ ବାଡ଼ି କିଛି ପଡ଼ିଛି, ଦେଖନ୍ତୁ। ହାଏ। ତ ଗୁହାଳଡିହିରେ ଦର୍ଶକ ପୁରା ବୋବାଲ ମାତ୍ରାରେ ଦର୍ଶକ ଅଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେତେ ମାତ୍ରାରେ ଦର୍ଶକ, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଗୁହାଳଡିହି, ଢେଙ୍କାନାଳ ଜିଲ୍ଲା, ଆପଣମାନେ ଜାଣିପାରୁଥିବେ ଭଲ ଭାବେ।
ଦୂତ!
ଆଜ୍ଞା।
ସେଇଠାରେ କ'ଣ କରୁଥିଲୁ?
ଆଜ୍ଞା।
ସେଇଠାରେ?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆସିଲି ତ ସେଠି ଟିକେ ଥକିଗଲି ଆଜ୍ଞା। ଆଜ୍ଞା, ନମସ୍କାର।
ସମସ୍ତେ ଗଲେଣି, ତୁ କାହିଁକି ଯାଇନୁ?
ନାଇଁ, ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି, ଆଉ ଯିବି କୁଆଡ଼େ? ଆଜ୍ଞା, ନମସ୍କାର।
ତୁ ସାଙ୍ଗେ ସାଙ୍ଗେ ଆସିଲୁ?
ଆଜ୍ଞା।
ସତ ସତ କହୁଛୁ?
ସତ କହୁଛି ଆଜ୍ଞା।
ତୁ ଏଇଠାରେ ନଥିଲୁ?
ନା, ମୁଁ ନଥିଲି ଆଜ୍ଞା।
କିଛି ଜାଣିନୁ?
ନା, ମୁଁ ଅବିକା ସାଙ୍ଗେ ସାଙ୍ଗେ ଆସିଲି ପରା। ଆଜ୍ଞା, ନମସ୍କାର।
ସତ କହୁଛୁ, ତୁ କିଛି ଜାଣିନୁ?
କିଛି ଜାଣିନି ଆଜ୍ଞା। ଆପଣଙ୍କୁ ମିଛ, ମତେ ସତ ଆଜ୍ଞା। ମୁଁ କିଛି ଜାଣିନି ଆଜ୍ଞା। ଆଜ୍ଞା, ନମସ୍କାର।
ତୁ ସତ ସତ କହୁଛୁ?
ସତ କହୁଛି ଆଜ୍ଞା, ମିଛ ସତ ମୁଁ ସତ କହିଲି ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା।
ଦେଖିବୁ?
ଆଜ୍ଞା।
ଏବେ ସତ ମନ ପଡ଼ିବ।
ଆଜ୍ଞା।
ଦେଖିବୁ?
କେମିତି ଆଜ୍ଞା?
ଦେଖିବୁ?
କେମିତି?
କେମିତି?
ଗୁହାଳଡିହିଗ୍ରାମରେ ସବୁ ଆମ ଗ୍ରୀନ୍ ହଲ୍ କଳାକାରମାନେ ଅଛନ୍ତି। ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ ବାଳିବଧ ନାଟକ। ଏଠି 2 ବର୍ଷ ତଳେ ଆମେ ବାଳିବଧ ନାଟକ କରିଥିଲୁ, ପୁଣି ଆଉ ଥରେ ବାଳିବଧ ନାଟକ କରିବା ପାଇଁ ଆଗେଇ ଆସିଛୁ, କାହିଁକିନା ଦର୍ଶକମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧାରେ ପୁଣି ଆଉ ଥରେ ବାଳିବଧ ନାଟକ ହେବ। ମାଡ଼ଗୋଡ଼ି। ଦେଖନ୍ତୁ, ନାଚ ଚାଲିଥିବା ବେଳେ ବର୍ତ୍ତମାନ ଝଗଡ଼ା। ତ ସବୁ ଦର୍ଶକ ଛିଡ଼ା ହେଇପଡ଼ିଲେ ଅଲରେଡ଼ି। ନାଟକ ଚାଲିଛି, ଝଗଡ଼ା ଆରମ୍ଭ ହେଇଗଲାଣି।
ନ ଶୁଣିବି ତୋର ହିତ ଉପଦେଶ। ସୁଗ୍ରୀବ ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୁଁ କେବଳ ଚାହେଁ ସୁଗ୍ରୀବର ରକ୍ତ, ତୋର ସୁଗ୍ରୀବର ରକ୍ତ।
କିଛି ନାହିଁ, ଦୟାକରି ନିରବତା ସହକାରେ ବସି ପଡ଼ନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିରବତା ସହକାରେ ବସି ପଡ଼ନ୍ତୁ। କିଛି ହେଇନି। ସମସ୍ତେ ଦୟାକରି ନିରବତା ସହକାରେ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। ଯାତ୍ରା କମିଟି ତରଫରୁ ଅନୁରୋଧ କରାଯାଉଛି, ସମସ୍ତେ ଦୟାକରି ନିରବତା ସହକାରେ ବସି ପଡ଼ନ୍ତୁ। ରାଜ୍ୟରୁ ହେଲା ବାହାର, ଏକି କରିଲୁ ବିଧାତା, ପର ହେଲା ନିଜ ଭ୍ରାତା, ଧିକ ଧିକ ମତ ବିଚାର, ମାଡ଼ ଖାଇ ସୁଗ୍ରୀବର ରାଜ୍ୟରୁ ହେଲା ବାହାର। ମାଡ଼ ଖାଇ ସୁଗ୍ରୀବର ରାଜ୍ୟରୁ ହେଲା ବାହାର, ମାଡ଼ ଖାଇ ସୁଗ୍ରୀବର ରାଜ୍ୟରୁ ହେଲା ବାହାର।
ଦେଖନ୍ତୁ ଝଗଡ଼ା କିଭଳି ଲାଗିଛି। ତ ଦର୍ଶକ ନାଟକ ସମୟରେ ପୁରା ଛିନଛତ୍ର ଝଗଡ଼ା ଆଉ ମାରପିଟ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ଦୟାକରି ନିରବତା ରକ୍ଷା କରନ୍ତୁ।
ନା, ଏଠା କମିଟି।
ଆମର ତମରି ପଟ ଲୋକ।
ତ ଦେଖନ୍ତୁ, ବର୍ତ୍ତମାନ ନାଟକ ଚାଲିଥିବା ବେଳେ ସମୟରେ ପୁରା ଝଗଡ଼ା। ତ ଦର୍ଶକମାନଙ୍କ ସବୁ ଭିଡ଼ ସମାରୋହ ଦେଖନ୍ତୁ କିଛି ମାତ୍ରାରେ। ତ ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି କେତେ ମାତ୍ରାରେ ଝଗଡ଼ା। ଟୋଟାଲ ଅଧଘଣ୍ଟେ ପ୍ଲସ୍ ହେବ ନାଟକ, ଘଣ୍ଟେ ବନ୍ଦ ହେଲା। ତ ପୁରା ଦୁଇ ପଟ ସାଇଡ଼୍ରେ କେତେ ଝଗଡ଼ା ହେଇଥିଲେ। ତ ଦର୍ଶକ ମାଡ଼ ପିଟ ଯୋଗୁଁ ବନ୍ଦ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଗ୍ରୀନ୍ ହଲ୍ରେ କାହ୍ନା ଭାଇଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବା।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେବୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଆସିଛୁ ଏ ଗ୍ରାମର ନାଁଟା
ଗୁହାଳଡିହି।
ତ ଆପଣମାନେ ଜାଣିଥିବେ ଯେ କି ଆମେ ଆସିଛୁ ଆଜି ଢେଙ୍କାନାଳ ଗୁହାଳଡିହି। ବହୁତ ସୁନ୍ଦର ଭାବରେ ଆମର ବାଳିବଧ ନାଟକ ପରିବେଷଣ ଚାଲିଛି। ଆଉ ବହୁତ ମାତ୍ରାରେ ବି ଲୋକ ଭିଡ଼ ହୋଇଥିଲେ, ଯାହାଫଳରେ କି ଆମ ମନ ଯାଏ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖେଇବେ। ବହୁତ ସୁନ୍ଦର ଲାଗୁଛି ନାଟକ କରିବାକୁ ଆଉ ବହୁତ ଆନନ୍ଦ ଅନୁଭବ ହେଉଛି।
ଆଉ ବିଶେଷ ଗୋଟେ ଆପଣମାନେ ଜାଣିଥିବେ ଯେ କି ଏବେ ଗତ 2 ଦିନ ହେଲା ଆମର ମ୍ୟାନେଜର ବାବୁ ଆମ ପାଇଁ ଆଣିଛନ୍ତି ନ୍ୟୁ ଟ୍ରାଭେଲର୍ସ। ବହୁତ ଆନନ୍ଦର ଦିନ, ଯାହାଫଳରେ କି ଆମେ ଖରା ବର୍ଷା ଶୀତକୁ ସହ୍ୟ କରି ଯାଉଥିଲୁ, ଏବେ ଆଉ ସେମିତି କିଛି ସହ୍ୟ କରିବାର ନାହିଁ, ଯାହାଫଳରେ ଶାନ୍ତି ଶୃଙ୍ଖଳାରେ ଆମେ ସେ ଗାଡ଼ିରେ ବସିକି ଯିବୁ। ଆମ ଯାତ୍ରା ତରଙ୍ଗ ଲୁଣିସାହି ପାଇଁ ଏଇଟା ଗୋଟେ ଗର୍ବର କଥା, ଯାହାଫଳରେ କି ଆମ ପାଇଁ ମ୍ୟାନେଜର ବାବୁ ଏତେ ଚିନ୍ତା କରିଛନ୍ତି, ଆମ ପାଇଁ ଏତେ ସୁଚିନ୍ତାଧାରା ତାଙ୍କ ମନରେ ଅଛି। ଏତିକି ଶୁଣିକି ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ତ ଆପଣମାନଙ୍କୁ କହି ରଖୁଛି ଯେ କାଲି ଆମର ଗାଡ଼ି ପୂଜା ହେବ, କାଲି ଆମର ଛୁଟି ଅଛି, ଯାହାଫଳରେ ପ୍ରୋଗ୍ରାମ ଗୋଟେ ଦିନ ପାଇଁ ଛୁଟି, ଗାଡ଼ି ପୂଜା ଭୋଜି ଭାତ ସବୁ ହେବ। ତ କାଲି ଗୋଟେ ଦିନ ପରେ ପୁଣି ଲଗାତାର ଆମର ପ୍ରୋଗ୍ରାମ ରହିଯାଇଛି ମାସ ସାଗ, ଯିଏକି 30 ତାରିଖ ଯାଏଁ ବି ପ୍ରୋଗ୍ରାମ ରହିଛି। ଆଉ ପରଦିନଠୁ ଆମେ ଗାଡ଼ି ଅନୁକୂଳ କରିବୁ, ଯାହାଫଳରେ ଗାଡ଼ିରେ ବସିକି ଯିବୁ। ବହୁତ ଆନନ୍ଦ ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛୁ ଆମେ ସମସ୍ତେ। ତ ଏତିକି କହୁଛି, ଆଉ ଯେଉଁଠି ବି ଆମର ତ୍ରୁଟି ରହିଲା, ଯେଉଁଠି ଭୁଲ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମନ ଯାଇକି ଏମିତି ଯେ ଲାଇକ୍ ସେୟାର କମେଣ୍ଟ କରିଥାନ୍ତୁ, ଆଉ ତାଙ୍କ ପ୍ରତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ପ୍ରାର୍ଥନା କରନ୍ତୁ, ଆମ ସହ ପରିବାରକୁ ମଙ୍ଗଳ ବିଧାନ କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ତ ଦେଖନ୍ତୁ, ବର୍ଷାଙ୍କର ମେକଅପ୍ ତ ଆପଣମାନେ ଦେଖୁଛନ୍ତି। ତ ଆଜି ଗୋଟେ ପ୍ରକାର ଗେଟଅପ୍, ଗୋଟେ ନ୍ୟୁ ଶାଢ଼ୀ, ପୁରା ଚମତ୍କାର ଦେଖାଯାଉଛନ୍ତି। ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଶାଢ଼ୀରେ ବର୍ଷା ଭଲ ଦେଖାଯାଉଛନ୍ତି କି ନାହିଁ, ତ ନିଶ୍ଚୟ କହିବେ।
ଧନ୍ୟ ତୁମେ ଦେବର୍ଷି, ଧନ୍ୟ ତୁମେ, ଧନ୍ୟ ତୁମେ। ତୁମରି ବଦନ ନିଶ୍ଚୟ।
ଚନ୍ଦନର ଇଏ ଗୋଟେ ପ୍ରକାର ଗେଟଅପ୍ ଦେଖନ୍ତୁ, ସବରୁଣୀ ପୁଣି ଆଉ ଗୋଟେ ଗେଟଅପ୍। ତ ସୁକୁଟା ଭାଇ ଯେମିତି ଚାରି ପ୍ରକାର ସବୁ ପ୍ରକାର ଅଭିନୟ କରନ୍ତି, ଚନ୍ଦନ ଭାଇ ବି ସେମିତି।
ଯେ ବାମ ପାଦେ
ତ କଳାକାର ଜଣେ ସୁପର କଳାକାର, ନିଶ୍ଚୟ ଦେଖିବେ।
ସ୍ୱପ୍ନ ଝଡ଼
ତ କାଲି ଆସନ୍ତୁ ଯିବା ଆମ ଗଡ଼ିକେଶ୍ୱରଙ୍କ ଠାରେ ଆମ ଗାଡ଼ି ପୂଜା ହେବ, ନିଶ୍ଚୟ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି ଆଉ କେମିତି ପୂଜା ହେଉଛି ଆମ ନ୍ୟୁ ଟ୍ରାଭେଲର। ତ ସେଇ ପର୍ଯ୍ୟନ୍ତ ଅପେକ୍ଷା ରହୁଛି ଆପଣଙ୍କ ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଆମେ ଦୃଶ୍ୟକୁ କହିବୁ ଜନନୀ ଶରଣ।